ଜଗତସିଂହପୁରରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ସଦର ଥାନା ଚାନ୍ଦଗଡ଼ ଅଞ୍ଚଳରେ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସୋମବାର ରାତିରେ ବର୍ଥଡେ ଉତ୍ସବରେ ଯୋଗଦେଇ ସାଙ୍ଗ ସହିତ ଫେରୁଥିବା ସମୟରେ ଅଧ ବାଟରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ନିଛାଟିଆ ଜାଗାକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତା ସେଠାରୁ ଖସି ଆସି ଘରେ ପହଞ୍ଚିଥିଲେ। ସେ ଘରେ ବେହୋସ ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏନେଇ ନାବାଳିକାଙ୍କ ବାପା ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣା ଉପରେ ନଜର ରଖିଛି, ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କୁ ଜଗତସିଂହପୁର ଏସ୍ପି, ଥାନା ଅଧିକାରୀ ଓ ସଦର ବିଧାୟକ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି।
ମୋ ଝିଅ ଯାଇଥିଲା ଜନ୍ମଦିନ କେକ୍ କାଟିବା ପାଇଁ ତାଙ୍କ ଘରୁ, ଆଉ ଗୋଟେ ଝିଅ ତାକୁ ଡାକିକି ନେଇ
ନାଇଁ, ହଁ, କ'ଣ ହେଇତା ପରେ କ'ଣ ଡାକି ନେଲା କହିଲା?
ଆଉ ଗୋଟେ ଝିଅ ତାକୁ ଡାକିକି ନେଲା, କହିଲା ଚାଲିଯିବା ଆମ ଘରକୁ। ମୋ ଝିଅ ମନା କଲା, କହିଲା ନା ଯିବି ନାହିଁ, ନା ଯିବା ଆସିବା ଆମ ଘରୁ। ନା ଚାଲ, ଯଦି ଝିଅ ନେଇକିରି ଗଲା, କହିଲା ଯଦି ଯାଉଛି ଘରକୁ ତାହେଲେ ରାସ୍ତା ପଟେ କାହିଁ ନ ଯାଉଛୁ? ନା ନାଇଁ, ଏଇପଟେ ପଳେଇବା, ଏଇ ବିଲ ଘରେ ଘରେ ଯିବା ପଳେଇବା। ଏତିକି କହିବା ଭିତରେ ପଛରେ ଦି ଜଣ ଥିଲେ। ମୋ ଝିଅ ପାଟିକୁ ବନ୍ଦ କରିଦେଲା, ତାପରେ ଆଉ କିଛି କହିପାରିବି ନାହିଁ।
ଯେ କେହି ବି ହୁଅନ୍ତୁ ଦୋଷୀ, ପଦକ୍ଷେପ ନିଆ ସରିଲାଣି। ଏସ୍ପି ମହାଶୟଙ୍କ ସହିତ ମୁଁ କଥା ହେଉଥିଲି। ପୋଲିସ ଟିମ୍ ବାହାରି ଗଲେଣି। ଖୁବ୍ ଶୀଘ୍ର ଧରାହେବେ ଏବଂ ଦୋଷୀ ଯେ କେହି ବି ହେଇଥାନ୍ତୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ। ତାଙ୍କରି ଘର ପାଖର ଝିଅ ଡାକିଛି, ତେଣୁ ସିଏ ବି ସେ ଝିଅ ସାଙ୍ଗସାଥି ଏକାଠି ବୁଲନ୍ତି, ଯାହା ଯେତିକି ମୁଁ ଖବର ପାଇଲି। ତେଣୁ ସାଙ୍ଗ କଥାରେ ସାଙ୍ଗ ପଳେଇଛି ଏବଂ ଯାହାଫଳରେ କିଛି ଅଜଣା ବ୍ୟକ୍ତି, ଯାହା ଷ୍ଟେଟମେଣ୍ଟ ଆସୁଛି ଯେ ମୁହଁରେ ଗାମୁଛା ଭିଡ଼ିକିରି ନେଇଗଲେ। ତେଣୁ ଏଇ ଯେଉଁ ଦୁଷ୍କର୍ମ ହେଇଛି, ଯେ କେହି ବି ହେଇଥାଉ, ଆଇନ ତା ବାଟରେ ଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ହେବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, ବର୍ତ୍ତମାନ ପୋଲିସର ତଦନ୍ତ କେତେ ବାଟ ଆଗେଇଲାଣି?
ହଁ ଦୀପ୍ତି, ନିଶ୍ଚିତ ଭାବରେ କାଲି ସନ୍ଧ୍ୟା ଘଟଣା ଗୋଟେ ଅଭାବନୀୟ ଘଟଣା। ଜଗତସିଂହପୁର ଯୋଉ ସଦର ଥାନା ରହିଛି, ସଦର ଥାନା ନିକଟରେ ଗୋଟେ ଚାନ୍ଦଗଡ଼ ବୋଲି ଗୋଟେ ଗାଁ ଅଛି, ସେଇ ଜାଗାରେ ଏ ଘଟଣା ଘଟିଛି। ଏବଂ ଏ ଝିଅଟି କାଲି ତା ସାଙ୍ଗ ଘରକୁ ତାର ବାର୍ଥଡେ ଥିଲା, ତାର କେକ୍ କାଟିବା ପାଇଁ ଯାଇଥିଲା ଏବଂ କେକ୍ କାଟିବା ସାରିଲା ପରେ ସେ ଆଉ ଗୋଟେ ସାଙ୍ଗ ସହିତ ବାଟରେ ଆସିବା ସମୟରେ ବାଟରେ ତାକୁ ପାଟିରେ ଗାମୁଛା ଦେଇ ତାକୁ ଗୋଟେ ନିର୍ଜନ ଜାଗାକୁ ନେଇ ଯାଇଥିଲେ ଏବଂ କେତେ ଜଣ ରହିଥିଲେ ତ ବର୍ତ୍ତମାନ ସୁଦ୍ଧା ଯଦିଓ ସଠିକତା ଜଣା ପଡିନି, ତଥାପି ଦୁଇ ଜଣରୁ ଅଧିକ ଥିଲେ ବୋଲି ଯାହା ସୂଚନା ରହୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ରହିଛି ଇଏ କାଲି ରାତିରେ ପୋଲିସ ଜଣକୁ ତା ଆକ୍ୟୁଜ ଭିତରୁ ଧରିଛି ବୋଲି ଯାହା ଜଣା ପଡିଛି। ତେଣୁ ବର୍ତ୍ତମାନ ସୁଦ୍ଧା ସଠିକ ଏସପି ଆମକୁ କିଛି ବୟାନ ଦେଇନାହାନ୍ତି ବା ଷ୍ଟେଟମେଣ୍ଟ କିଛି ଦେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଯାହା ଯେତିକି ସୂତ୍ରରୁ ଯାହା ସୂଚନା ମିଳିଛି ଯେ ପୋଲିସ ଜଣକୁ ଧରିଛି ବୋଲି ଯାହା ଖବର ରହିଛି। ତେଣୁ ପୋଲିସ କାଲି ରାତିରେ ମଧ୍ୟ ଛାନଭିନ କରିଥିଲା ଏବଂ ଯିଏ ଯୋଉ ଝିଅ ତା ସାଙ୍ଗରେ ଆସିଥିଲା ସେ ଝିଅକୁ ମଧ୍ୟ ଥାନାକୁ ଡକେଇଥିଲା ଏବଂ ଥାନାରେ ମଧ୍ୟ ତାର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା ଯେ କିଭଳି ଭାବରେ କେତେ ଜଣ ଥିଲେ ବା କଣ ଥିଲେ, କିଭଳି ଭାବରେ ତାକୁ ନେଲେ, କେମିତି ନେଲେ, ସବୁ ସେ ଝିଅ ତାର ବୟାନ ରେକର୍ଡ ଦେଇଛି। ଯଦିଓ ପୋଲିସ କିଛି ଖୁଲାସା ବର୍ତ୍ତମାନ ସୁଦ୍ଧା କରିନାହିଁ ତାର ସୁରକ୍ଷା ଦୃଷ୍ଟିରୁ। ତେଣୁ ନିଶ୍ଚିତ ଭାବରେ ଝିଅ ବର୍ତ୍ତମାନ
ଯାହାକୁ ପୋଲିସ ଧରିଛି ତାଠାରୁ ସବୁ ପ୍ରକାର ତଥ୍ୟ ପରବର୍ତ୍ତୀ ସମୟରେ ମିଳିପାରିବ ବୋଲି ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ। ଶୁଭଙ୍କର ଜେନା ଜଗତସିଂହପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।